ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବର୍ତ୍ତମାନ ଉଠିଲି। ଝିଅ ଯେତେବେଳେ ବାପ ଘରେ ରହିବ ମାନେ ଟିକେ ଲେଟ୍ ହେବ ଉଠିବା ପାଇଁ। ତ ଆଜି ମୁଁ ଟିକେ ଲେଟ୍ କରିକି ଉଠିଲି। ତ ଉଠିକି ବ୍ରସ୍ ଆଣିଲି, ବ୍ରସ୍ ଆଣିବାକୁ ଭୁଲି ଯାଇଥିଲି, ତ ବ୍ରସ୍ ଆଣିଲି। ତ ଏପଟେ କାକି କ'ଣ ଟିଫିନ୍ କରୁଛନ୍ତି ଆଉ ସାର୍ ତ ଏପର୍ଯ୍ୟନ୍ତ ଉଠି ହିଁ ନାହାନ୍ତି। ତ ଚାଲନ୍ତୁ, ଟିଫିନ୍ କ'ଣ ଚାଲିଛି ଦେଖିବା। ତ ବର୍ତ୍ତମାନ ପକୁଡ଼ି ଛଣା ଚାଲିଛି ସକାଳୁ ସକାଳୁ, ଆଉ ପରଟା ହେଇଯାଇଛି, ଏପଟେ ପାମ୍ପଡ଼ ବି ହେଇଗଲାଣି। ଆଉ ପରଟା ଦେଖନ୍ତୁ। ଆଉ କାକା ଏଠି ଭିଡ଼ିଓ କଲ୍ କରିଛନ୍ତି, ଦେଖନ୍ତୁ। ଏମିତି ସବୁ ସକାଳୁ ସକାଳୁ ଜ୍ୱାଇଁଙ୍କ ପାଇଁ ଏତେ ଟିଫିନ୍। ଯେତେବେଳେ ମୁଁ ମ୍ୟାରେଜ୍ ଆଗରୁ ଆସିଥିଲି ନା ଗାଁକୁ, କେବେ ମୋ ପାଇଁ ଏମିତି ଏତେ ଭେରାଇଟି ସ୍ପେଶାଲ୍ ଟିଫିନ୍ ହେଉନଥିଲା। ଜ୍ୱାଇଁଙ୍କ ପାଇଁ ଏତେ ଭେରାଇଟି ସ୍ପେଶାଲ୍ ଟିଫିନ୍।
अरे, कहना क्या चाहते हो?
ହଉ। ତ ତାପରେ ପୁଣି ଆଳୁ କଟା ହେଇକି ଅଛି, ଆଳୁ ଭଜା ହେବ। ଆଜି ନିରାମିଷ, କାହିଁକିନା ଆଜି ଗୁରୁବାର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରସ୍ କରିକି ଖାଇଦେବା। କେତେ କ'ଣ ହେଇଛି, ତ ସବୁ ଖାଇବାର ଅଛି ନା। ତ ଚାଲନ୍ତୁ, ବ୍ରସ୍ କରିକି ଫଟାଫଟ ଖାଇଦେବା। କାକା ବର୍ତ୍ତମାନ ବିଲ୍ଡିଂ କରୁଛନ୍ତି।
मस्त जोक मारा रे, ये हंस रे हलकट हंस।
ତ ଦେଖନ୍ତୁ, ବର୍ତ୍ତମାନ ସାନ ଭଉଣୀ ମୋର ଆସିଲେ ସରବତ ନେଇକି। Thank you, thank you କହିବା ତମେ ତ ଶିଖିନ କାଇଁ। ତ ବର୍ତ୍ତମାନ ସରବତ ପିଇବା, ତ ତାପରେ ଖାଇବା ଟିଫିନ୍। ଟିଫିନ୍ କ'ଣ ଅଛି ଖାଇବା। ତ ଚାଲନ୍ତୁ, ସରବତ ପିଇବା। ଦେଖନ୍ତୁ, ବର୍ତ୍ତମାନ ଖାଇବା ମିଠା, ଆଳୁ ଭଜା, ଏପଟେ ଚିନି ପରଟା, ପାମ୍ପଡ଼, ପକୁଡ଼ି।
ओह यार, ये कितनी औसम है यार।
ଶଶୁର ଘର ଖାଇବା ଆଉ।
ଶଶୁର ଘର ଖାଇବା ମାନେ କେମିତି?
ଭଲ ତ ହବ। ଆପଣ ବି ଗୋଟାଏ ଗୋଟାଏ ଶ୍ୱଶୁର କରି ପକାନ୍ତୁ।
नहीं।
ଯଦି ଏମିତି ମଜାଦାର ଖାଇବାର ଇଚ୍ଛା ଅଛି ନା କ'ଣ? ତ ବର୍ତ୍ତମାନ ବୁଲାବୁଲି କରିବାକୁ ଯିବୁ। ତ ଦେଖନ୍ତୁ, ଭଉଣୀ ମୋର ମୁଣ୍ଡ କୁଣ୍ଡେଇ ଦେଉଛି, ଏପଟେ ସାର୍ ମେକଅପ୍ ନେଉଛନ୍ତି। ଦେଖନ୍ତୁ ବତକ। ପିତା। ତ ଦେଖନ୍ତୁ, ବର୍ତ୍ତମାନ ଖିଆପିଆ ଚାଲିଛି। କ'ଣ କ'ଣ ଆଇଟମ୍ ହେଇଛି? ଭେଣ୍ଡି ଭଜା, ବାଇଗଣ ଭଜା, ଇଏ ହେଉଛି ପିତା ଶାଗ ବଡ଼ା, ଇଏ ହେଉଛି ଅଣ୍ଡା ଭଜା, ଡାଲି ଆଉ ସୋୟାବିନ୍ ବଡ଼ି ଆଳୁ ଝୋଳ, ଇଏ ହେଉଛି ଆମ୍ବ ଆଚାର। ତ ଗୋଟେ ଆଇଁଷ ହେଇଛି, କାହିଁକିନା ଆଜି ଗୁରୁବାର, ତ ସେଥିପାଇଁ ଜ୍ୱାଇଁଙ୍କ ପାଇଁ ଗୋଟେ ଆଇଁଷ ବନେଇ ଦିଆହେଇଛି। ଆଉ ଆଜି ବି ଘରେ ଆଇଁଷ ହେବନି, ତ କିଏ ଆଇଁଷ ଖାଇବେନି, ସେଥିପାଇଁ ଜ୍ୱାଇଁଙ୍କ ପାଇଁ ଗୋଟେ ଅଣ୍ଡା ଭଜା ହେଇଯାଇଛି। ଆଉ ହେଲା। ଗଫା ଦେଇକି ମୁସ୍କି ଦେବେ। ତ ଦେଖନ୍ତୁ, ଇଏ ହେଉଛି ମାନସିକ। ମା ଶୀତଳାଙ୍କ ପାଖରେ ମାନସିକ ଅଛି, ଗାଁ ପୂଜାରେ ଇଏ ଭୋଗ ହବ। ନମ୍ବର 1, ନମ୍ବର 2। ହଉ, ତ ବର୍ତ୍ତମାନ ଘରକୁ ଯିବି, ରାମଚଣ୍ଡୀ ଯିବି। ତ ସମସ୍ତେ ଆସ। ଘରେ ବି ଲକ୍ ହେଇଗଲାଣି, ସାର୍ ତ ବାହାରି ଗଲେଣି। ଉଠିବ। ଆ।
ତ ବର୍ତ୍ତମାନ କାକା ଏଠି ଦୋକାନରେ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଘରକୁ ଯିବୁ। ସମସ୍ତେ ଆସିକି ଛିଡ଼ା ହେଲେଣି। ହଁ, thank you. ଦେଖନ୍ତୁ, ମୋ ଛୋଟ ଛୋଟ ଭାଇ ଭଉଣୀମାନେ ସମସ୍ତେ ମୋତେ ଛାଡ଼ିବାକୁ ଆସିଲେଣି। ତ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ଯିବୁ ରାମଚଣ୍ଡୀ। ଦେଖନ୍ତୁ, ବର୍ତ୍ତମାନ ଆମେ ଘରୁ ଯାଉଛୁ, ଗାଁରୁ ଆସିଲୁ। ବର୍ତ୍ତମାନ ଘରେ ବର୍ତ୍ତମାନ ଭାଇ ଅଛି। ଚାଲନ୍ତୁ ଯିବା ଘରକୁ। ଏଇଟା ହେଉଛି ଆମ ନଈ। ତ ବର୍ତ୍ତମାନ ଆମେ ଗାଁରୁ ଆସିଲୁ, ବର୍ତ୍ତମାନ ଘରକୁ ଯିବୁ। ତ ଆଗକୁ କ'ଣ ଥିବ ଆପଣମାନେ ଜାଣିସାରିଥିବେ। ଦେଖନ୍ତୁ, ମା ଦରିଆ ରାମଚଣ୍ଡୀଙ୍କ ମନ୍ଦିର। ଦେଖନ୍ତୁ, ମେଳା ହବ କାଲି। ଆଜି କେତେ ଭିଡ଼, ଆଜିଠୁ କେତେ ଭିଡ଼ ହେଇଯାଇଛି। କାଲି ମେଳା, କିନ୍ତୁ ଆଜିଠୁ ଭିଡ଼ ଚାଲିଛି। ତ ଆସନ୍ତୁ ନିହାତି। ତ ଏଇଟା ବୈଶାଖ ମାସରେ ହୁଏ, ପଣା ସଂକ୍ରାନ୍ତି ଯୋଉଟା। ତ ଏଇଟା ଆମ ଘର ପାଖ ମେଳା। ତ ଦେଖିବେ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ ମେଳା, ଦୋକାନ ଫୋକାନ, ଏପଟେ ଯାତ୍ରା ହବ। ଦେଖନ୍ତୁ ମନ୍ଦିର। ହାଇ ଫ୍ରେଣ୍ଡ ମାନେ ଦେଖିକି ହାଇ କରିଦେଲେ। ଦୋକାନ ତ ଷ୍ଟାର୍ଟ ହେଇଗଲାଣି ନା। ଏପଟେ ଦେଖନ୍ତୁ। ଦୋକାନ ବନ୍ଧାବନ୍ଧି ଚାଲିଛି, କାହିଁକିନା କାଲିଠୁ ମେଳା ଆରମ୍ଭ ହେଇଯିବ ନା, ସେ ବନ୍ଧାବନ୍ଧି ଚାଲିଛି। ରାସ୍ତାରେ ଦେଖା ହେଇଗଲେ ପିଇସା। ତ ବର୍ତ୍ତମାନ ଦେଖନ୍ତୁ, ରୋଷେଇ ଚାଲିଛି। ରାତି ହେଲାଣି ଦେଖନ୍ତୁ। ତ ରୋଷେଇ ଚାଲିଛି ବର୍ତ୍ତମାନ। ଏ କ'ଣ ଭଜା ହବ?
ହଁ।
କ'ଣ?
ପିପା ଆଳୁ ଭଜା ହବ।
ପିପା ଆଳୁ, ଅମୃତଭଣ୍ଡା ଆଳୁ ଭଜା। ଆଉ କ'ଣ ହବ ଏଠି? ଖଟା ହବ ଏଠି ନା କ'ଣ?
ହଁ।
ଆଉ ସେଠି ଭାତ ବସିଛି। ଜ୍ୱାଇଁ କ'ଣ ଏତେ ବଡ଼ ହାଣ୍ଡିରେ ଭାତ ଖାଇଦେବ ସବୁ?
ସବୁ ଖାଇଦେବ।
ଏତେ କ'ଣ କେମିତି ଜ୍ୱାଇଁ କରିଛ ଏତେ ବଡ଼?
ଜ୍ୱାଇଁର ପେଟ ବଡ଼।
ସେପଟେ କାକା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କାକା ଦେଖନ୍ତୁ, ଏପଟେ ଚିକେନ ରୋଷେଇ କରୁଛନ୍ତି। ପିଆଜ କଷା ଚାଲିଛି। ଆଜି ଶ୍ୱଶୁର ଘରେ ହବ ଚିକେନ ଝୋଳ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଖୁଡ଼ି କ'ଣ କରୁଛନ୍ତି। କାକି ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବନାଉଛନ୍ତି। ତ ଆଜି ପୁରା ତରକାରୀ ବହୁତ ଟେଷ୍ଟ ହେବ, କାହିଁକି ନା ଚୁଲିର ରୋଷେଇ ଆଉ କାଠ ଜାଳ, ସେଥିରେ ପୁଣି ଶିଳରେ ବଟା ହେବ ମସଲା। ତ ଆଜି ପୁରା ତରକାରୀ ପୁରା ଜମିବ। ତ ଦେଖନ୍ତୁ, ବର୍ତ୍ତମାନ ଚିକେନ ଲେଗ୍ ପିସ୍। ତ ଏଇଟା ହେଉଛି ଜ୍ୱାଇଁଙ୍କର ଏଇ ଲେଗ୍ ପିସ୍ଟା ନା କ'ଣ? ଲେଗ୍ ପିସ୍ଟା ହେଉଛି ଜ୍ୱାଇଁଙ୍କର। ହେଇ ହେଇ।
ଏ ଜ୍ୱାଇଁ ଖାଇପାରିବେନି ଲେଗ୍ ପିସ୍ଟା।
ଜ୍ୱାଇଁଙ୍କର ଫେଭରେଟ୍ ହେଉଛି ଲେଗ୍ ପିସ୍। ସେ ଲାଜରେ ଖାଆନ୍ତିନି।
जोर जोर से बोल के लोगों को स्कीमें बता दे।
କିନ୍ତୁ ଘରେ ହେଲେ ଘରେ ହେଲେ ପୁରା ମଟମଟକି ଖାଇଦେବେ।
ନାହିଁ ତ।
ତ ଦେଖନ୍ତୁ, ବର୍ତ୍ତମାନ ପୁରା କଷା ପୁରା ରେଡି। ତ ବର୍ତ୍ତମାନ କଷା ଖାଇବା। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଚିକେନ ଝୋଳ ପୁରା ରେଡି। କଷା ତ ବହୁତ ଟେଷ୍ଟି ହେଇଥିଲା। ତ ବର୍ତ୍ତମାନ ତରକାରୀ ଖାଇଲେ ଜଣା ପଡ଼ିବ କେମିତି ହେଇଛି। କଷା ଟେଷ୍ଟ ମାନେ ଝୋଳ ବି ଟେଷ୍ଟ।
ଖାଇକି ଟେଷ୍ଟ କରନି ଲ।
ତ ଦେଖନ୍ତୁ, ବର୍ତ୍ତମାନ ଖିଆପିଆ ଚାଲିଛି। ଏଠି ଦେଖନ୍ତୁ, ମିକି ବସିକି କେମିତି ମିଆଉ ମିଆଉ କରୁଛି। ଏଠି ତୁ କ'ଣ କରୁଛୁ? ତ ଭାଇ ଆମର ଗେମ୍ ଖେଳୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଖିଆ ଚାଲିଛି। ଏ ହେଉଛି ତେନ୍ତୁଳି ଖଟା, ଚିକେନ,